ଏକ ବ୍ୟକ୍ତିଗତ କ୍ଷତି, ସାରା ଓଡ଼ିଶା ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି। ଯେଉଁ କଳାକାରମାନଙ୍କୁ ସଙ୍ଗୀତଜ୍ଞମାନେ ଶୁଣିକି ତିଆରି ହେଇଛନ୍ତି, ହଜାର ହଜାର ସିଙ୍ଗରମାନେ ତାଙ୍କୁ କେବଳ ତାଙ୍କର ସଙ୍ଗୀତ, ତାଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ ତିଆରି ହେଇଛୁ, ସେଭଳି ଏକ ମାଇଲ ଖୁଣ୍ଟ ଆଜି ଆମ ଗହଣରୁ ଆମକୁ ସବୁଦିନ ପାଇଁ ଛାଡ଼ିକି ପଳେଇଛନ୍ତି। ବାପାଙ୍କର ଅତି ଘନିଷ୍ଠ ବନ୍ଧୁ ସେଇ ତ୍ରିମୂର୍ତ୍ତି ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ ଆଜି ଶେଷ ଖୁଣ୍ଟ ଆମମାନଙ୍କୁ ଛାଡ଼ିକି ପଳେଇଛନ୍ତି। ସେ ଶେଷ ଖୁଣ୍ଟ ଆଜି ପଡ଼ିଯାଇଛି। ମହାପ୍ରଭୁଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଏବଂ ପୁଣି ଥର ମହାପ୍ରଭୁଙ୍କୁ ଅନୁରୋଧ କରିବି, ପ୍ରାର୍ଥନା କରିବି ତାଙ୍କୁ ପୁଣି ଥର ଜନ୍ମ କରନ୍ତୁ। ଅତି ଘନିଷ୍ଠ ସମ୍ପର୍କ, ସେମାନେ ବନ୍ଧୁ। ଆମେ ତ ସେଇ ସେତେବେଳେ ଜନ୍ମ ହେଇନୁ, ତାଙ୍କର ସବୁ କଥା ଆମେ ବାପାଙ୍କ ଠାରୁ ଶୁଣୁ। ଯେଉଁ ସବୁ ଆମର ସିକନ୍ଦର ଆଲମ ଜୟନ୍ତୀରେ ଯେତେବେଳେ ସେ ପ୍ରଥମ ସିକନ୍ଦର ଆଲମ ମେମୋରିଆଲ ସମ୍ମାନରେ ସମ୍ମାନିତ ହେଇଥିଲେ, ମଞ୍ଚରେ ଗୀତ ଗାଇକି ବହୁତ ଖୁସି ହେଲା ପରେ ଆକାଶକୁ ଅନେଇ କହିଥିଲେ, "ଆଲମ, ତୁ ସେଇଠି ଥା, ମୁଁ ଆସୁଛି।" ହେଲେ ଭାବିନଥିଲି ସେ ବି ଦିନ ବି ଆସିବ, ଦେଖିବାକୁ ପଡ଼ିବ ଯେ ସେ ବି ପଳେଇଛନ୍ତି, ସେ ବି ଆମକୁ ଛାଡ଼ିକି ପଳେଇଲେ। ତେଣୁ ମୋ ପାଇଁ ପୁଣି ଥର ବାପା ହରେଇଛି ଏବଂ ସଙ୍ଗୀତ, ତାଙ୍କର ସ୍ୱର ସବୁଦିନ ପାଇଁ ଆମ ସମସ୍ତଙ୍କ ହୃଦୟରେ ଜୀବନ୍ତ ରହିବ। ଆଜି ଯେଉଁ କୋଟି କୋଟି ଲୋକ, ଶହେ ଶହେ ଲୋକ ଏଠି ପହଞ୍ଚିଛନ୍ତି, ଏଇଆ ହିଁ ଗୋଟେ କଳାକାରର ପ୍ରକୃତ ସମ୍ମାନ ଏବଂ ଆୱାର୍ଡ଼। କୌଣସି ଆୱାର୍ଡ଼ରେ ଗୋଟେ କଳାକାର ପରିଚୟ ନଥାଏ। ତାଙ୍କ ମନରେ କିଛି ଦୁଃଖ ନିଶ୍ଚୟ ରହିଛି ଯେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇପାରିଲେ ନାହିଁ। କିନ୍ତୁ ମୋର ଉତ୍ତର ଯେ ସେଭଳି କଳାକାର ପାଇଁ କୌଣସି ଏଇ ମଣିଷର ଭଲ ପାଇବାଟା ହିଁ ଗୋଟେ କଳାକାର ପାଇଁ ସବୁଠୁ ଶ୍ରେଷ୍ଠ ସମ୍ମାନ।